ବରିଷ୍ଠ ନେତା, ଲୋକସଭାରେ ମୋର ସହକର୍ମୀ ଆଦରଣୀୟ ଜୁଏଲ ଓରାମ ବାବୁ, ଆଦରଣୀୟ ରୁଦ୍ର ବାବୁ, ନବୀନ ବାବୁ ଯେ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି, ଆଦରଣୀୟ ପ୍ରଶାନ୍ତ ଜଗଦେଵ ବାବୁ ଯେ ବିଜୁ ଜନତା ଦଳର ଚିଲିକାରୁ ସିଟିଂ ଏମଏଲଏ ଅଛନ୍ତି, ଆଜି ଯୋଗ ଦେଇଛନ୍ତି, ଅନ୍ୟମାନେ ଯେଉଁମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି ତାଙ୍କର ସହକର୍ମୀ ମାନଙ୍କ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଯେଉଁମାନେ ଭୁବନେଶ୍ୱରର କୋଣ ଅନୁକୋଣରୁ ଏଠି ଉପସ୍ଥିତ ହେଇଛନ୍ତି, ଆନନ୍ଦପୁରରୁ ଏଠି ଆସିଛନ୍ତି ଓ ଅନ୍ୟ ଅଞ୍ଚଳ ଢେଙ୍କାନାଳ ଯୋଉଠି ମୋର ଚାକିରି ଆରମ୍ଭ ହେଇଥିଲା, ମୋର ଭାବନାତ୍ମକ ସମ୍ବନ୍ଧ ଢେଙ୍କାନାଳ ସହିତ ରହିଛି, ସେଇଠୁ ଆସିଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, ଆଜି ଯଦି ମୁଁ କହିବି ରାଜ୍ୟ ବିଜେପି ଓଡ଼ିଶା ପାଇଁ ବହୁତ ଭଲ ଦିନ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦିନ ବେଳା ଆଦରଣୀୟ ପ୍ରଶାନ୍ତ ଜଗଦେଵ ଯୋଗ ଦେଇଛନ୍ତି ଆଉ ତାପରେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ଜାରି ରହିଛି ଆଉ ପ୍ରତିଦିନ ଏମିତି ଆମେ ସନ୍ଧ୍ୟାରେ ଏକାଠି ହଉଛୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, 18 କୋଟି କର୍ମୀ ଏଥିରେ ଅଛନ୍ତି, ଆପଣ ବିଶ୍ୱାସ କରନ୍ତୁ। ମୁଁ ଗର୍ବ କରୁଛି ଯେ ମୁଁ ବିଜେପିର, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ଆଜି ଯେଉଁମାନେ ଏଠି ଏଇ ଦଳରେ ଯୋଗ ଦେଲେ ସମସ୍ତଙ୍କୁ ମୁଁ ବହୁତ ବହୁତ ବଧେଇ ଜଣେଇବି, ଆପଣଙ୍କୁ ବଧେଇ ଦେବି ଯେହେତୁ ଆପଣମାନେ ଠିକ ଦଳ ବାଛିଛନ୍ତି। ବଡ଼ କଥା ହଉଛି ଠିକ ଦଳ ବାଛିବା। ମୁଁ ଯେତେବେଳେ 24 ବର୍ଷ ଚାକିରି କଲା ପରେ 11 ବର୍ଷର ଚାକିରି ଛାଡ଼ିକି ଆସିଲି, ସେତେବେଳେ ମୋ ସାମ୍ନାରେ ତିନିଟା ଦଳର ଆବେଦନ ଥିଲା, ଏଟା ନା ସେଟା ନା ସେଇଟା। ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ ଦଳକୁ ଯାଉଛୁ ଆମେ ଦିଟା ଜିନିଷ ଦେଖୁଛୁ। ପ୍ରଥମ ତାର ବିଚାରଧାରା, ତାର ଆଇଡିଓଲୋଜି, ତାର ନୀତି, ତାର ନିୟତ। ସେ ବିଚାରଧାରା, ଆଇଡିଓଲୋଜି, ନୀତି, ନିୟତ ଆମକୁ ସୁଟ୍ କରୁଛି କି ନାହିଁ, ଏଇଟା ଆମେ ଆଗ ଦେଖୁଛୁ। ତାପରେ ଆମେ ଦେଖୁଛୁ ନେତୃତ୍ୱକୁ, ନେତୃତ୍ୱ କିଏ? ବନ୍ଧୁଗଣ, ଆପଣମାନେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ମୁଁ ଆପଣଙ୍କର ପ୍ରଶଂସା କରିବି, ଆପଣଙ୍କୁ ଅଭିନନ୍ଦନ ଜଣାଇବି। ଆପଣ ଠିକ ଦଳକୁ ବାଛିଛନ୍ତି, ୟାର ନୀତି, ନିୟତ, ନେତୃତ୍ୱ ଆପଣଙ୍କୁ ଆକର୍ଷିତ କରିଛି। ଆମମାନଙ୍କର ନେତୃତ୍ୱ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ଆମମାନେ ସମସ୍ତେ ୟାର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆସିଛୁ। ବାରମ୍ବାର ପ୍ରଧାନମନ୍ତ୍ରୀ ଜି ତିନି ଚାରିଟା କଥା କୁହନ୍ତି, ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ଆପଣମାନେ ଜାଣିଛନ୍ତି, ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଲୋକନୀତି, ଲୋକ ସେବା ଆଉ ବିକାଶ କାର୍ଯ୍ୟ। ଏ 10 ବର୍ଷ ଭିତରେ ଯୋଉ ପ୍ରକାର ଭାରତ ଆଗକୁ ଯାଇଛି, ବିଶ୍ୱ ମାନଚିତ୍ରରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ଗ୍ରହଣ କରିଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ତାଙ୍କର ନେତୃତ୍ୱର ପରିଣାମ। ଆଜି ଯେଉଁମାନେ ଯୋଗ ଦେଲେ, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ବହୁତ ଇଂରେଜୀରେ କୁହାଯାଏ କ୍ରିଟିକାଲ ଟାଇମ, ଆପଣମାନେ ବହୁତ କ୍ରିଟିକାଲ ଟାଇମରେ ଯୋଗ ଦେଇଛନ୍ତି। 1.5-2 ମାସ ଭିତରେ ନିର୍ବାଚନ ଆସୁଛି ଆଉ ବନ୍ଧୁଗଣ, ଏଥର ଆମେ ନିର୍ବାଚନକୁ ଯାଉଛୁ କେବଳ ଲଢ଼ିବା ପାଇଁ ନାହିଁ, ଆମେ ଏଥର ଜିତିବା ପାଇଁ ନିର୍ବାଚନକୁ ଯାଉଛୁ। ଏଇ କଥା ସମସ୍ତେ ମନେ ରଖିବେ। 37,000ରୁ ଉର୍ଦ୍ଧ୍ୱ ବୁଥ, ଆମେ ସମସ୍ତେ ନିଜ ନିଜର କ୍ଷେତ୍ରରେ ଯେତେ ବି ବୁଥ ରହିଛି ଚେଷ୍ଟା କରିବା, ସ୍ୱପ୍ନ ଦେଖିବା, ଲକ୍ଷ୍ୟ ନିର୍ଦ୍ଧାରିତ କରିବା ଯେ ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଲିଡ କରିବ। ଆପଣମାନେ ବହୁତ ସ୍ୱପ୍ନ ଦେଖିକି ଆସିଥିବେ, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆସିଲେ। କିନ୍ତୁ ଏଇଠି ଆସିଲା ପରେ ଦିଟା କଥା ଟିକେ ମନେ ରଖିବାକୁ ପଡୁଛି। ଆଜି ତ ଉତ୍ସବର ଦିନ, କିନ୍ତୁ କାଲିଠୁ କାମ ଆରମ୍ଭ। ପରିଶ୍ରମ ଆଉ ପରାକ୍ରମ ଇଏ ଦଳରେ ଦରକାର। ବହୁତ ପରିଶ୍ରମ କରିବାକୁ ପଡିବ, ପ୍ରତ୍ୟେକ ଘରକୁ ଯିବାକୁ ପଡିବ, ଲୋକଙ୍କ ସାଙ୍ଗରେ ଠିଆ ହେବାକୁ ପଡିବ, ଲୋକଙ୍କର ମୁହଁରେ ହସ ଆଣିବା ପାଇଁ ଚେଷ୍ଟିତ ହେବାକୁ ପଡିବ। ଆଉ ଦ୍ୱିତୀୟ କଥା ହଉଛି ପରାକ୍ରମ ଦରକାର, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି। ଲୋକଙ୍କ ପାଇଁ ଆମେ ସମସ୍ତେ କାମ କରିବା ନିଜ ନିଜର ଇକୋ ସିଷ୍ଟମରେ। ଆପଣମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଭାରତୀୟ ଜନତା ପାର୍ଟିର ଆମ୍ବାସଡର। ଆମର ଆଚାର ବିଚାର ବ୍ୟବହାର ସବୁ ଜିନିଷ ଟପ୍ କ୍ଲାସ ହେବା କଥା। ଇଏ ଦଳ ଅନ୍ୟ ଦଳ ଅପେକ୍ଷା ଭିନ୍ନ, ଯେହେତୁ ଏଠି ଅନୁଶାସନ ଆଉ ଶୃଙ୍ଖଳାକୁ ଆମେ ବହୁତ ମହତ୍ଵ ଦଉଛୁ। ଆମକୁ ଶୃଙ୍ଖଳିତ ରହିବାର ଅଛି, ଅନୁଶାସିତ ରହିବାର ଅଛି ଆଉ ବହୁତ ପରିଶ୍ରମ କରିବାର ଅଛି। ଦେଖନ୍ତୁ, ଆଜି ଜୁଏଲ ଓରାମ ଆଜ୍ଞା ବସିଛନ୍ତି। 27 ଫେବୃଆରୀ 1990 ଏ ପାର୍ଟିରେ ସେ ଏମଏଲଏ ହେଇଥିଲେ। 34 ବର୍ଷ ହେଇଗଲାଣି ଏଇ ପାର୍ଟିର ସେବା କରୁଛନ୍ତି, ତାଙ୍କର ଏରିଆର ସେବା କରୁଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଏ କଥା ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ଭିତରେ ଇଲେକ୍ଟୋରାଲ ପଲିଟିକ୍ସରେ ସେ ମୋର ଗୁରୁ ଅଛନ୍ତି। ମୁଁ ଏବେ ତାଙ୍କୁ କହୁଥିଲି, କେମିତି ନିର୍ବାଚନ ଲଢ଼ାଯାଏ ଆମକୁ ତାଙ୍କଠୁ ଶିଖିବାର ଅଛି। ଗୁଡ଼େ କଥା ମତେ କୁହନ୍ତି, ମତେ ଶିଖାନ୍ତି, ବିଶ୍ୱାସ କରନ୍ତୁ, ମୁଁ ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ତାଙ୍କୁ ଇଲେକ୍ଟୋରାଲ ପଲିଟିକ୍ସର ମୋର ଗୁରୁ କୁହେ ଓ ସେଇ କଥା ଜାଣିଛନ୍ତି। ଆମକୁ ସମସ୍ତଙ୍କୁ ନେଇକି କାମ କରିବାର ଅଛି। ପ୍ରଧାନମନ୍ତ୍ରୀ ଯେତେବେଳେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ କଥା କହିଲେ, ୟାର ଅର୍ଥ ଅଛି। ବର୍ତ୍ତମାନ ଝାନ୍ସୀ ରାନୀ ଆସିଲେ, ସ୍ୱାଗତିକା ଆସିଲେ, ନବୀନ ବାବୁ ଆସିଲେ, ଅଜୟ ବାବୁ ଆସିଲେ। ଯୋଉମାନଙ୍କର ନାଁ ନେଇନାହିଁ, ଆପଣ ସମସ୍ତଙ୍କର ନାଁ ଧରିବାକୁ ଚାହୁଁଛି, ସମୟ ସ୍ୱଳ୍ପ, ନେଇପାରୁନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ଅଳ୍ପ ଅଭିଜ୍ଞତାକୁ ଆଧାର କରିକି ଗୋଟେ କଥା କହିବି। ଆପଣମାନେ କାଲିଠୁ ନିଜ ନିଜର ଇକୋ ସିଷ୍ଟମକୁ, କାର୍ଯ୍ୟକ୍ଷେତ୍ରକୁ ଯିବେ। ମୋର ବିନୀତ ଅନୁରୋଧ, ସମସ୍ତଙ୍କୁ ସମ୍ମାନ ଦେଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆପଣଙ୍କୁ ଆସିବା ପୂର୍ବରୁ ବି ଲୋକ ସେଠି ଅଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କ ମନରେ ଆତ୍ମସମ୍ମାନର ବହୁତ ଭାବ ରହିଛି। ଆମେ ବିନମ୍ର ହେବା ଆଉ ସମସ୍ତଙ୍କୁ ନେଇକି ଚାଲିବା। କେହି ନ କୁହନ୍ତୁ ଅମୁକ ଲୋକ ଆସିଲେ ଆମକୁ ପଚାରିଲେ ନାହିଁ, ନୂଆ ଲୋକ ଆମକୁ ପଚାରିଲେ ନାହିଁ। ଆଜ୍ଞା, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ହେବାର ଅଛି। We have to be complete personality. ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆପଣମାନେ ଉଦାହରଣ ସୃଷ୍ଟି କରନ୍ତୁ, ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ କେମିତି କାମ କରିବା ଦରକାର। ଆପଣମାନଙ୍କର ଏରିଆରେ ଆପଣମାନେ କାମ କରନ୍ତୁ। ଆଉ ମୁଁ ଗୋଟିଏ କଥା କହିବି ଆଜ୍ଞା, ଟିକଟ ଦରକାର ଆଜ୍ଞା, ଇଲେକ୍ସନରେ ଠିଆ ହେବି, ମନା କରୁନାହିଁ। ଲକ୍ଷ୍ୟ ହେବା ଦରକାର। କୌଣସି ରାଜନୈତିକ ଦଳର ଗୋଟିଏ ଲକ୍ଷ୍ୟ ହେବା ଦରକାର, ଶାସନରେ ଆସିବା, ମନା କରୁନାହିଁ। କିନ୍ତୁ ଆମେ କେବଳ ଟିକଟ ପାଇଁ ଆସିନାହୁଁ, ନିଜକୁ ଆଗ ପ୍ରମାଣିତ କରନ୍ତୁ। ଆମକୁ ପ୍ରମାଣିତ କରିବାକୁ ପଡୁଛି। ପରିଶ୍ରମ କରିକି ପ୍ରମାଣିତ କରନ୍ତୁ, ଲୋକପ୍ରିୟ ହୁଅନ୍ତୁ। ଆପଣଙ୍କୁ କହିବାକୁ ପଡିବ ନାହିଁ ଆମ ଦଳ ପ୍ରତିଭା ଚିହ୍ନଟରେ ଭେଟରନ ଅଛି, ମାଷ୍ଟର ଅଛି। ନହେଲେ ଗୋଟେ ଚା ବିକ୍ରି କରିବା ଲୋକ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇନଥାନ୍ତା। ଆମ ଦଳ ତାଙ୍କୁ ପ୍ରଧାନମନ୍ତ୍ରୀ କରିଛି। ଆପଣମାନେ ନିଜ ନିଜର ଏରିଆରେ କାମ କରନ୍ତୁ, ନିଜର ପ୍ରତିଭାକୁ ଚିହ୍ନଟ କରିକି ବାହାରକୁ ଆଣନ୍ତୁ, ଲୋକଙ୍କ ସାଙ୍ଗରେ ମିଶିକି ରୁହନ୍ତୁ, ଆପଣ ଲୋକପ୍ରିୟ ହୁଅନ୍ତୁ। ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣଙ୍କୁ ଖୋଜିକି ବାହାର କରିକି ଏଇଠି ମଞ୍ଚ ଉପରେ ବସେଇଦେବ। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଦଉଛି, ଅଭିନନ୍ଦନ ଜଣାଉଛି।
ନିର୍ବାଚନ ଆସିଗଲାନି, ବିଗୁଲ ବାଜିଗଲାନି। ମୁଁ ବହୁତ ଆନନ୍ଦିତ, ଆଜି ଠିକ ଠିକ ଲୋକଙ୍କୁ ଆମେ ଆଣିଛୁ। ମୁଁ ଯେତେବେଳେ ପ୍ରଶାନ୍ତ ବାବୁଙ୍କର କଥା ଦେଖୁଛି କିମ୍ବା ଅନ୍ୟ ଆମର ଭଉଣୀମାନେ ବି ଆସିଲେ, ମତେ ଲାଗେ the right people in the right place in the right party. Prashant ବାବୁ କେମିତି ରହିଲେ ବିଜୁ ଜନତା ଦଳରେ ମୁଁ ଜାଣିପାରୁନାହିଁ। He was made for Bharatiya Janata Party. ଘରକୁ ଆସିଗଲେ, ସ୍ୱାଗତିକା ଘରକୁ ଆସିଛି, ରାନୀ ଝାନ୍ସୀ ଘରକୁ ଆସିଛି। ଏଇଟା ଆମକୁ ଭାବିବାର ଅଛି, ନବୀନ ବାବୁ ଘରକୁ ଆସିଛନ୍ତି, ଅଜୟ ବାବୁ ଘରକୁ ଆସିଛନ୍ତି। ଏ ଘରଟା ବହୁତ ସୁନ୍ଦର ଘର, ସୌନ୍ଦର୍ଯ୍ୟପୂର୍ଣ୍ଣ, ବହୁତ ପାରିବାରିକ ସମ୍ପର୍କ, କାହା ବିରୁଦ୍ଧରେ ଆମେ ଗପୁ ନାହୁଁ, ବହୁତ ଭଲ ଲାଗୁଛି, ସକାରାତ୍ମକ ପରିବେଶ ଅଛି। ଆଉ ଯୋଉ ଦଳ ବିରୁଦ୍ଧରେ ଲଢ଼େଇ କରିବାର ଅଛି, ବିଜୁ ଜନତା ଦଳ, କଂଗ୍ରେସର ତ ଅସ୍ତିତ୍ୱ ହିଁ ନାହିଁ, ଛାଡ଼ନ୍ତୁ, ତା ବିଷୟରେ କଥା ହେବା ନାହିଁ। କିନ୍ତୁ ଯୋଉ ଦଳ ସାଙ୍ଗରେ ଆମର ଲଢ଼େଇ ଅଛି ଆଜ୍ଞା, ସେ ଦଳର ଚିତ୍ରଟା ବିଚିତ୍ର, ଚିତ୍ରଟା ବିଚିତ୍ର। ମୁଁ ଦି ଧାଡ଼ି କହିବି। ଭୋଟ ମାଗିଲା ବେଳକୁ ଜଣକୁ ଦେଖାଉଛନ୍ତି, ବୁଝିପାରିଲେ ଆପଣ? ଭୋଟ ଦିଅ, ଭଲ ଲୋକ, ନିର୍ମାୟ ଲୋକ, ଧଳା କପଡ଼ା ପିନ୍ଧନ୍ତି, ଚପଲ ଇଏ ଅଛି, ବୁଲୁନାହାନ୍ତି, କିଛି ନାହିଁ, କାହାକୁ କିଛି କହୁନାହାନ୍ତି, ତାଙ୍କୁ ଦେଖେଇକି ଭୋଟ ନେଉଛନ୍ତି। କିନ୍ତୁ 5 ବର୍ଷ ଶାସନ ଆଉ ଜଣେ କରୁଛି। ବିଚିତ୍ର ଚିତ୍ର ବିଚିତ୍ର। ଆମକୁ ଏ ଦଳକୁ ବାହାର କରିବାର ଅଛି। ଏଇଟା ହିଁ ଗୋଟିଏ ଲକ୍ଷ୍ୟ ନେଇକି ଆମେ ସମସ୍ତେ ପରସ୍ପରଙ୍କର ଉତ୍ସାହ ବର୍ଦ୍ଧନ କରିକି କାମ କରିବା। ଆଜି ଆପଣମାନଙ୍କର ଉତ୍ସାହ ଦେଖିକି, ଉମଙ୍ଗ ଦେଖିକି ମୁଁ ବହୁତ ଆନନ୍ଦିତ, ମୋର ଉତ୍ସାହ ବର୍ଦ୍ଧନ ବି ହଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ ଆପଣମାନେ ଗୋଟିଏ ଯୋଡ଼େ ସ୍ଲୋଗାନ୍ସ ଦେବେ, ତାପରେ ମୁଁ ରହିବି। ଏକ बार फिर मोदी सरकार, फिर एक बार, फिर एक बार, अब की बार 400 पार, अब की बार, अब की बार। जय श्री राम, जय श्री राम, जय श्री राम। भारत माता की, भारत माता की, भारत माता की। भारतीय जनता पार्टी, भारतीय जनता पार्टी जिंदाबाद, जिंदाबाद। बहुत बहुत धन्यवाद, नमस्कार।
24 ନାହିଁ, ମୁଁ 25 ବର୍ଷ ପାଇଁ ରାଜନୀତି କରିବା ଲକ୍ଷ୍ୟ ନେଇକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଆଉ 24 ମୋ ପାଇଁ କିଛି ବଡ଼ କଥା ନାହିଁ। 24ରେ ଯେଉଁ ଦାୟିତ୍ୱ ମୋତେ ଦଳ ଦେବ, ଜଣେ ସୈନିକ ହିସାବରେ ମୁଁ କାମ କରିବି। ନିଶ୍ଚିତ ଭାବରେ ମୁଁ ବିଗତ ଦିନରେ ବିଜୁ ଜନତା ଦଳରେ ଅଣକଂଗ୍ରେସ ରାଜନୀତିରୁ ଆରମ୍ଭ କରିଥିଲି। ଜନତା ଦଳରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୈତିକ ଜୀବନ ତିଆରି କରିଥିଲି। ମୋ ଯୁବକ ଅବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। କିନ୍ତୁ ବିଗତ 3 ବର୍ଷ ହେଲାଣି ମୋ କାର୍ଯ୍ୟକଳାପ ଏବଂ ମୋର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କୌଣସି ସମ୍ପର୍କ ମୋର ରହିଲା ନାହିଁ। ତାଦ୍ୱାରା ମୋର ପଲିଟିକାଲ ଆକ୍ଟିଭିଟିଜ୍ ମଧ୍ୟ କମିଗଲା। ବର୍ତ୍ତମାନ ଯେହେତୁ ମୁଁ ଗୋଟେ ରାଜନୈତିକ ଲୋକ ଏବଂ ମୋ ଦେହ ବି ଅସୁସ୍ଥ ଥିଲା, ମୁଁ ସୁସ୍ଥ ହେଲା ପରେ ନିଷ୍ପତ୍ତି ନେଲି ଯେ ମୁଁ ଭାରତୀୟ ଜନତା ପାର୍ଟିରେ, ଯିଏ ଭାରତର ବିକଶିତ ଭାରତ କରିବା ପାଇଁ ଆମର ଯେଉଁ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ ବିଶ୍ୱର ଗୁରୁ ଭାବରେ ଭାରତକୁ ତିଆରି କରିବା ପାଇଁ ଯେଉଁ ପରିକଳ୍ପନା, ତାହା ମୋତେ ଆକୃଷ୍ଟ କରାଇଲା। ତା ସହିତ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ମହୋଦୟ ଜଣେ ଓଡ଼ିଶାର ଆଦିବାସୀ ମହିଳାକୁ ରାଷ୍ଟ୍ରପତି ଭାବରେ ପଦରେ ଅବସ୍ଥାପିତ କଲେ। ଇଏ ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ। ଇଏ ମଧ୍ୟ ମୋତେ ଗୋଟେ ଆକୃଷ୍ଟ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଗଭର୍ଣ୍ଣର ମଧ୍ୟ ଏବଂ ଆର୍ଥିକ ସ୍ତରରେ 18 ଲକ୍ଷ କୋଟି, ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ଆମ ଓଡ଼ିଆ ଲୋକଙ୍କୁ ବହୁ ସ୍ଥାନରେ ଏବଂ ତାଙ୍କ କାର୍ଯ୍ୟାଳୟରେ ବି ମୁଁ ଶୁଣିବାକୁ ପାଉଛି ପି.କେ. ମିଶ୍ର ମହୋଦୟ, ଯିଏ ଓଡ଼ିଆ ଲୋକ, ତାଙ୍କର ଦାୟିତ୍ୱ ନେଇଛନ୍ତି, ତେଣୁକରି ଉପଦେଷ୍ଟା ଭାବରେ ଅଛନ୍ତି।
ଯେଉଁଟା ଓଡ଼ିଆଙ୍କ ପ୍ରତି ଯେଉଁ ଓଡ଼ିଆ ଜାତିର ଯେଉଁ ଅସ୍ମିତା କଥା କୁହାଯାଉଛି, ତ ପ୍ରଧାନମନ୍ତ୍ରୀ ସେ ସୁଯୋଗ ଦେଇଛନ୍ତି, ସେଇଟା ମୋତେ ପ୍ରଭାବିତ କଲା। ଏବଂ ଗୋଟେ ସର୍ବଭାରତୀୟ ଦଳରେ, ଯେହେତୁ ଜନତା ଦଳ ବି ଗୋଟେ ସର୍ବଭାରତୀୟ ଦଳ ଥିଲା, ସେଇଭଳି ଭାବରେ ବିଜେପି ଗୋଟେ ସର୍ବଭାରତୀୟ ଦଳ, ସେ ଦଳରେ କାମ କରିବା ପାଇଁ ମୋର ଆଗ୍ରହ ପ୍ରକାଶ ହେଲା ସେଥିପାଇଁ। ଏବଂ ଆମର ଯିଏ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ଲୋକଙ୍କ ପାଇଁ ଦିନରାତି ପରିଶ୍ରମ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରିବା ପାର୍ଲାମେଣ୍ଟରେ ଏବଂ ଚ୍ୟାଲେଞ୍ଜିଂ ମୁଡ଼ରେ ରହିକରି କାମ କରିବାର ଯେଉଁ ପ୍ରେରଣା ମୋତେ ମଧ୍ୟ ଉତ୍ସାହିତ କରିଛି। ତ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବି ଓଡ଼ିଶାକୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମିଳିଛି ଏବଂ ଗୋଟେ ଆଦିବାସୀ ଲୋକଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିଛି ଏବଂ ଆଉ ଜଣେ ରେଲୱେ ମିନିଷ୍ଟର ବି ଦେଇଛନ୍ତି ଓଡ଼ିଶାକୁ, ଯେଉଁଟା ଏନଡିଏ ସରକାରରେ, ଉପା ସରକାରରେ ମିଳୁନଥିଲା। ବହୁତ ଏନଡିଏ ସରକାର ଆମକୁ ସପୋର୍ଟ ଦେଇଛି, ରାଜନୈତିକ କ୍ଷେତ୍ରରେ ଦେଇଛି, ଯେଉଁ କଥା କହୁଥିଲି, ପ୍ରଶାସନିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସପୋର୍ଟ ଦେଇଛି। ଏସବୁ କାରଣ ତା ସହିତ ମଧ୍ୟ ମୁଁ ଯାହା ବୁଝିଲି ରାଜନୀତିରୁ, ବିଜୁ ଜନତା ଦଳ ବି ଏଇ କଥା ପ୍ରତି ସହମତି ଅଛି ଏବଂ ସିଏ ମଧ୍ୟ ସମର୍ଥନ ଜଣାଇଛି। ଆପଣ ଜାଣିଥିବେ, ରିସେଣ୍ଟ ଇଏରେ ମଧ୍ୟ ରାଜ୍ୟସଭାକୁ ଜଣଙ୍କୁ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମଧ୍ୟ ସମର୍ଥନ ଦେଲେ। ତ ଡାଇରେକ୍ଟ ଆମେ ବି ସମର୍ଥନ ପାର୍ଟି ବି କରୁଛି। ତ ଯେତେବେଳେ ପାର୍ଟି ତାଙ୍କୁ ସମର୍ଥନ କରୁଛି, ମୁଁ ବ୍ୟକ୍ତିଗତ ସ୍ତରରେ କହିଲି, ମୁଁ ଭାୟା ମିଡ଼ିଆରେ କାହିଁକି ଯିବି, ସିଧା କାହିଁକି ଦଳ ସହିତ ନ ରହିବି? ଏ ଭାବନା ବି ମୋ ମନକୁ ଆସିଲା, ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି ଆନନ୍ଦର ସହ ମୋ ଆଡ଼ୁ ମୁଁ ନିଜେ କୌଣସି କଣ୍ଡିସନ ନ ରଖିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।